ନମସ୍କାର ବନ୍ଧୁ, ସ୍ୱାଗତ ଅଛି ଆଜିକାର ଭିଡ଼ିଓରେ। ତ ଆଜିକାର ଏଇ ଭିଡ଼ିଓରେ ଆମେ ଜାଣିବା ଉଜାଲା ଯୋଜନା ବିଷୟରେ, ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା। ତ ଆପଣମାନେ ଜାଣିଥିବେ, ବହୁତ ମାନେ ଆପ୍ଲାଏ ବି କରିଛନ୍ତି। ଆଉ ୟାର ବେନିଫିଟ୍ କ'ଣ ନା, ଗରିବ ଲୋକମାନଙ୍କୁ ଫ୍ରିରେ ଗ୍ୟାସ୍ କନେକ୍ସନ୍ ଦିଆହେବ। ସେମାନଙ୍କୁ କିଛି ପଇସା ଦେବାକୁ ପଡ଼ିବନି। ନିଜର ଯେତିକି ପ୍ରମାଣପତ୍ର ଅଛି, ସେଟାକୁ ଯାଇକି ଯଦି ସେମାନେ ସବମିଟ୍ କରୁଛନ୍ତି, ତାଙ୍କ ବଦଳରେ ସେମାନେ ଫ୍ରିରେ ଗ୍ୟାସ୍ କନେକ୍ସନ୍ ପାଇବେ। ତ ଏମିତି ବହୁତ ଅଛନ୍ତି ଲାଭାର୍ଥୀ, ଯେଉଁମାନେ ଲାଭ ଉଠାଇ ସାରିଲେଣି, ଆଉ ଏମିତି ବହୁତ ମାନେ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ କିଛି କନେକ୍ସନ୍ ବି କରିନାହାନ୍ତି ଆଉ ୟାଙ୍କର ଡିଟେଲ୍ସ ଜାଣି ବି ନାହାନ୍ତି। ସେଥିପାଇଁ ସେମାନଙ୍କର କନେକ୍ସନ୍ ଏପର୍ଯ୍ୟନ୍ତ ହେଇ ହିଁ ନାହିଁ। ତ ଏଇ କନେକ୍ସନ୍ ଯେଉଁ ଆମର ଉଜାଲା ପ୍ରଧାନମନ୍ତ୍ରୀ ଯୋଜନା ଅଣ୍ଡରରେ ଆପଣ ଯଦି କନେକ୍ସନ୍ ନେଉଛନ୍ତି, ଗ୍ୟାସ୍ କନେକ୍ସନ୍, ତାହେଲେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବନି। ତ ଏଇଟା ଟୋଟାଲି ଫ୍ରି ଅଫ୍ କଷ୍ଟ ଏବଂ ଏଇଟା ପ୍ରଧାନମନ୍ତ୍ରୀ ଯେଉଁଟାକି ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇ ସ୍କିମ୍ଟା ଲଞ୍ଚ କରାହେଇଛି। ତ ଏଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବି, ଏଇଟା କ'ଣ ଆକ୍ଚୁଆଲି ଆଉ କେମିତି କ'ଣ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ ଆଉ ଏହାର ଲାଭ ନେଇପାରିବେ। ଏବେ ଯେହେତୁ ଲକଡାଉନ୍ ଚାଲିଛି, ଲକଡାଉନ୍ ଏଇ ସମୟରେ 3 ମାସ ପର୍ଯ୍ୟନ୍ତ ଫ୍ରିରେ ଗ୍ୟାସ୍ ଦେଲେ, ଏଇଟା ତ ଏକ୍ସଟର୍ନାଲ ବେନିଫିଟ୍, ମାନେ ଏଇଟା ମାନେ ଆଉ ଗୋଟେ ଏକ୍ସଟ୍ରା ବେନିଫିଟ୍। କିନ୍ତୁ ଯେତେବେଳେ ଆପଣ ଗ୍ୟାସ୍ କନେକ୍ସନ୍ ପ୍ରଥମ ନେବେ, ସେତେବେଳେ ଆପଣଙ୍କୁ ପଇସା ପଡ଼ିବନି, ସେଇଟା ଫାର୍ଷ୍ଟ କଥା। ସେକେଣ୍ଡରେ ଆପଣଙ୍କୁ ସବସିଡ଼ି ମିଳିବ, ପାଖାପାଖି 60% ସବସିଡ଼ି ମିଳିବ। ଧରି ନିଅନ୍ତୁ, ଯଦି ଆପଣ ଗ୍ୟାସ୍ ଭରୁଛନ୍ତି 100 ଟଙ୍କାର, ତାହେଲେ ଆପଣଙ୍କୁ 40 ଟଙ୍କା ଦେବାକୁ ପଡ଼ିବ। ତାମାନେ ଯେଉଁ 60 ଟଙ୍କା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ କରିଦିଆଯାଏ ସବସିଡ଼ି ହିସାବରେ। ତ ସେଇଟା ଗୋଟେ ଅଲଗା ପ୍ରକାର ବେନିଫିଟ୍। ତ ଏମିତି ବହୁତ ଗୁଡ଼ାଏ ବେନିଫିଟ୍ ଅଛି ଏଇଠି। ତ ତାର ଲାଭ କେମିତି ଉଠେଇବେ, ମୁଁ ଏଇଠି ଡିଟେଲ୍ସ ଜଣେଇବି। ଆଉ ଯଦି ଆପଣ ଏବେ ପର୍ଯ୍ୟନ୍ତ ଏହାର ଯେଉଁ କନେକ୍ସନ୍ ନେଇନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କେମିତି କନେକ୍ସନ୍ କରିବେ ସେ ବିଷୟରେ ବି କହିବି। ଆଉ ଏ ଭିଡ଼ିଓଟାକୁ ଆପଣ ପୁରା ଦେଖନ୍ତୁ, ତ ଆପଣମାନେ ପୁରା ବୁଝିପାରିବେ। ତ ଏଇଟା ଦେଖୁଥିବେ, ମୁଁ ଆପଣମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ଅଫିସିଆଲ ସାଇଟ୍ରେ ଅଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ଲେଖା ହେଇଛି। ଏଠି ଏବାଉଟ୍ରେ ମୁଁ ଗଲେ ଜାଣିପାରିବି, ଡିଟେଲ୍ସ ଅଛି। ଏବେ ପର୍ଯ୍ୟନ୍ତ ଦେଖିପାରୁଥିବେ କେତେଟା ଡିଷ୍ଟ୍ରିକ୍ଟ କଭର ହେଇସାରିଲାଣି ଆଉ ଲଗଭଗ 8 କୋଟି ଲାଭାର୍ଥୀ ଏବେ ପର୍ଯ୍ୟନ୍ତ ତାର ଲାଭ ନେଇସାରିଲେଣି। ଏଟାକୁ କାଲକୁଲେଟ୍ କରାହେଇଛି 2019 ଡିସେମ୍ବର 7 ପର୍ଯ୍ୟନ୍ତ। ତ ଏବେ ବଢ଼ିଯାଇଛି ଆମର, ଏବେ ଦେଖିବାକୁ ଗଲେ ମେର 30 ହେଇଗଲାଣି 20। ତ ବହୁତ ଗୁଡ଼ାଏ ବଢ଼ି ସାରିଥିବେ, ଏବେ କାଉଣ୍ଟିଂ ହେଇନି। ତ ଆପଣମାନେ ଚାହିଁଲେ ନେଇପାରିବେ ୟାର ଫାଇଦା। ତ ତାର ଫାଇଦା କେମିତି ନେବେ, ମୁଁ ଆପଣଙ୍କୁ କହିବି ଏଇ ଭିଡ଼ିଓରେ। ଫାର୍ଷ୍ଟ କଥା ହେଲା ଆପ୍ଲାଏ କରିବା। ତ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି କେମିତି ଆପ୍ଲାଏ କରିବା। ଫାର୍ଷ୍ଟ ହେଲା ଆପ୍ଲାଏ କରିବା। ତ ଆପ୍ଲାଏ କରିବାର ମୋଡ୍ ଅଛି, ମାନେ ପଦ୍ଧତି ଅଛି ଦୁଇଟା। ଗୋଟେ ହେଲା ଅନଲାଇନ୍ ଆଉ ଗୋଟେ ଅଛି ଅଫଲାଇନ୍। ତ ଅନଲାଇନ୍ ହେଲା ଆପଣ ଯେମିତିକି ମୁଁ ଏଠି ଗୋଟେ ଅଛି, ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ, ଗୋଟେ ହେଲା ଅଫଲାଇନ୍ ମୋଡ଼୍ରେ। ଅନଲାଇନ୍ ମୋଡ଼୍ରେ କ'ଣ ହେବ ନା, ଅନଲାଇନ୍ ମୋଡ଼୍ରେ ଆପଣ କେଉଁଠି ବି ଯିବାର ନାହିଁ, ଆପଣ ଘରେ ବସିଥିବେ, ଡାଇରେକ୍ଟ ଅନଲାଇନ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଆପଣଙ୍କର ଡାଟା ଫିଡ୍ କରିଦେବେ, ଆଧାର ଯାହା ଡିଟେଲ୍ସ ଅଛି ଦେଇଦେବେ। ତାପରେ ଆପଣଙ୍କର ଡକୁମେଣ୍ଟ ସବମିଟ୍ ହେଇଯିବ ଏଜେନ୍ସି ଆମର ଯେଉଁ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ତାଙ୍କ ଥ୍ରୁରେ, ଆଉ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କର ଆଡ୍ରେସ୍ ଯାହା ଅଛି ସେଠି ଆଣିକି ଆପଣଙ୍କର ଗ୍ୟାସ୍ ପହଞ୍ଚାଇ ଦେବେ। ଏଇଟା ଥିଲା ଅନଲାଇନ୍ ମାଧ୍ୟମରେ। ତ ଏଇଟା କେମିତି କରିବା, ସେଇଟା ମୁଁ କହିବି ଆଗକୁ ଏଇ ଭିଡ଼ିଓରେ। ଆଉ ଗୋଟେ ହେଲା ଆମର ଅଫଲାଇନ୍ ମାଧ୍ୟମ, ଅଫଲାଇନ୍ ମୋଡ଼୍। ତ ଏଇଠି କ'ଣ ନା, ଆପଣଙ୍କୁ ନିୟରେଷ୍ଟ ପାଖାପାଖି ଆପଣଙ୍କର ଯେଉଁଠି ବି ଅଛି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର କି ଏଜେନ୍ସି, ସେଇଠି ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯିବାକୁ ପଡ଼ିବ, ଆପଣଙ୍କର ଯେଉଁ ପ୍ରମାଣପତ୍ର ଅଛି ସେଇଟା ଧରିକି। ତାପରେ ସେଇଠି ଆପଣ ଫର୍ମ ଭରିବେ, ତାପରେ ଯାହା ପ୍ରୋସେସ୍ ଅଛି ଆପଣ ସେଇଠି ଫୁଲଫିଲ୍ କରିକି ଆସିବେ। ତାପରେ କିଛି ଦିନ ପରେ ଆପଣଙ୍କର ଗ୍ୟାସ୍କୁ ସେମାନେ ଆଣିକି ଆପଣଙ୍କ ଘରକୁ ପହଞ୍ଚାଇ ଦେବେ। ତ ଏଇଟା ଥିଲା ଦୁଇଟା ମୋଡ଼୍। ତ ତା ପାଇଁ ଆପଣଙ୍କୁ କ'ଣ ନା, ଆପଣଙ୍କର ପାଖାପାଖି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର କି ଏଜେନ୍ସି ତ ଆପଣଙ୍କୁ ଜାଣିବା କଥା। ଯଦି ଜାଣିନାହାନ୍ତି, ତ ତାକୁ ଆପଣ କ'ଣ ନା ସର୍ଚ୍ଚ କରିପାରିବେ ଇଣ୍ଟରନେଟ୍ରେ। ତ ସେଇଟା ମୁଁ ଆଗ ଦେଖେଇବି ଫାର୍ଷ୍ଟ କେମିତି ସର୍ଚ୍ଚ କରିବା, ତାପରେ ଆମେ କେମିତି ଆପ୍ଲାଏ କରିବା ଅନଲାଇନ୍ରେ। ଅଫଲାଇନ୍ ତ ସିମ୍ପଲ୍ ଅଛି, ଆପଣ ଯିବାକୁ ପଡ଼ିବ, କିନ୍ତୁ ଅନଲାଇନ୍ରେ ଆପଣ ନିଜେ କରିପାରିବେ, ସେଇଟା ବି ମୁଁ ଦେଖେଇବି ଆପଣଙ୍କୁ। ତ ଫାର୍ଷ୍ଟ ଆପଣଙ୍କୁ ଡିଲର ସର୍ଚ୍ଚ କରିବାର ଅଛି। ତ ଯେକୌଣସି ୱେବସାଇଟ୍ ଆମର ନର୍ମାଲ ଦେଖିବାକୁ ଗଲେ, ଯଦି ମୁଁ ଏଇଠି କହିବି, ତିନିଟା ଆମର ମେନ୍ ଅଛନ୍ତି, ଯେମିତିକି ଏ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଇଣ୍ଡିଆନ୍ ଅଛି, ଗୋଟେ HP ଅଛି ଆଉ ଗୋଟେ ଅଛି ଭାରତ। ତିନିଟା ଏଜେନ୍ସି ଅଛନ୍ତି ଯିଏକି ଆମକୁ ଗ୍ୟାସ୍ ଯୋଗାଉଛନ୍ତି। ତ ଏ ତିନିଟା ଯେଉଁ ଯେକୌଣସି ଗୋଟେ ଏଜେନ୍ସି ଡିଷ୍ଟ୍ରିବ୍ୟୁଟର ପାଖକୁ ଯିବେ ଆପଣ, ସେ ଇଣ୍ଡିଆନ୍ ଚାହୁଁଛନ୍ତି ତାହେଲେ ଇଣ୍ଡିଆନ୍ ପାଖକୁ ଯିବେ, ସେଇଠୁ କନେକ୍ସନ୍ ନେବେ। ଏମିତି ନାହିଁ କି ଆପଣଙ୍କର ନିୟରେଷ୍ଟରେ ଯେଉଁଟା ଅଛି ସେଇଟା ହିଁ ନେଇପାରିବେ, ସେମିତି କିଛି ନାହିଁ। ଯଦି ଆପଣଙ୍କ ଗାଁ ପାଖରେ ଇଣ୍ଡିଆନ୍ ନାହିଁ, ତାହେଲେ ମୁଁ ଯଦି HP ନେବା ପାଇଁ ଚାହୁଁଛି, ତାହେଲେ ତ ସେମିତି ହେଇପାରିବନି ନା, ମୋତେ ଦୂରକୁ ଯିବାକୁ ପଡ଼ିବ। ତ ଆପଣ ଇଣ୍ଡିଆନ୍ ହିଁ ନିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖାପାଖି ଯେଉଁଟା ଅଛି ସେଇଟା ହିଁ ନେବାକୁ ପଡ଼ିବ। ତ ମୁଁ ଏଇଠି ଦେଖିପାରୁଥିବେ ଯେଉଁ ଡିଲର ଲୋକେଟର, ଏଇଟା ମୁଁ HPର ଅଛି, ଯେଉଁଟା ହିନ୍ଦୁସ୍ତାନ ପେଟ୍ରୋଲିୟମ, ତାର ଡିଲର ଲୋକେଟ୍ ଏମିତି କରିବେ। ୟାକୁ ମୁଁ ଲିଙ୍କ କରିଦେବି ଆମର ଡେସ୍କ୍ରିପସନ୍ରେ ତଳେ, ସେଇଠୁ ପାଇଯିବେ ଆପଣମାନେ। ତ ସିମ୍ପଲ୍ ଏଠି ଦେଖନ୍ତୁ, ଏଠି SBU ଲେଖା ହେଇଛି। ଏଇଟା ପଚାରୁଛି ରିଟେଲର ଆଉ ଗୋଟେ LPG। ଏଇଟା ଏଜେନ୍ସି ପାଇଁ, ଆଉ ଗୋଟେ ଅଛି ରିଟେଲ, ଯେଉଁମାନେ ଆମର ଡିଷ୍ଟ୍ରିବ୍ୟୁଟରରୁ ନେଇକି ସେମାନେ ପ୍ରାଇଭେଟଲି ବିକ୍ରି କରନ୍ତି। ତା ପାଇଁ ସେମିତି ଫାର୍ଷ୍ଟ ମୁଁ ରିଟେଲ ସର୍ଚ୍ଚ କରିଦେଉଛି। ଆପଣ ଏଠି ଷ୍ଟେଟ୍ ସର୍ଚ୍ଚ କରିବେ, ଆପଣଙ୍କର ଷ୍ଟେଟ୍ କେଉଁଟା, ମୁଁ ଓଡ଼ିଶାରୁ ଗୋଟେ। ତାପରେ ଆପଣ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟର ନା, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ତାପରେ ଏଇଠି ଅଛି କଷ୍ଟମର। ତ ଏଇଠି ଆମେ ବହୁତ ଗୁଡ଼ାଏ ଅଛି, ଦେଖନ୍ତୁ ଆମର ଡିଷ୍ଟ୍ରିବ୍ୟୁଟର ଏଜେନ୍ସି ସବୁର ନାଁ ଦେଖାଉଛି। ତ ପର୍ଟିକୁଲାର ଆପଣ ଗୋଟେର ବି ଖୋଜିପାରିବେ। ମୁଁ ଯଦି ଏହାକୁ କରିବି, ତ ମୁଁ ଏହାକୁ ଅଲ୍ କରିଦେଉଛି, ଅଲ୍ କରିକି ସର୍ଚ୍ଚ କରିଦେଉଛି। ତ ଏଠି ଆପଣଙ୍କର ଡିଟେଲ୍ସ ଦେଖେଇବ। ସେମିତି ଆମେ ଇଣ୍ଡିଆନକୁ ଯିବା, ଏଇଟା ପ୍ରୋସେସିଂ ଚାଲିଛି। ସେମିତି ମୁଁ ଇଣ୍ଡିଆନକୁ ଯାଉଛି, ଇଣ୍ଡିଆନର ଆସିକି ଦେଖନ୍ତୁ ଏଇଠି ଷ୍ଟେଟ୍, ମୁଁ ଷ୍ଟେଟ୍ ସିଲେକ୍ସନ୍ କରିଦେବି ଆଗ। ତାପରେ ଏଇଠି ଆମର ଡିଷ୍ଟ୍ରିକ୍ଟ ଆସିଯିବ। ତ ମୁଁ ଡିଷ୍ଟ୍ରିକ୍ଟ ଦେଇଦେବି ଏଇଠି ଡିଷ୍ଟ୍ରିକ୍ଟ। ତାପରେ କହୁଛି ପ୍ଲିଜ୍ ଫିଲ୍ ସିକ୍ୟୁରିଟି କୋଡ଼୍। ତ ମୁଁ ଏଠି କୋଡ଼୍ ଦେଇଦେବି, ସିକ୍ୟୁରିଟି କୋଡ଼୍ ଦେଇଦେବା ଆଗ। ଦେଖିପାରୁଥିବେ ମୁଁ ସେଇ ସିକ୍ୟୁରିଟି କୋଡ଼୍ ହିଁ ଦେଉଛି। ତାପରେ ଏଠି ସର୍ଚ୍ଚ କରିବା। ତ ଏ ଦେଖିବେ ଏଠି ତଳେ ଅଟୋମେଟିକଲି ଖୋଲିକି ଆସିବ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କେତିକି ଇଣ୍ଡିଆନ୍ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ତ ତାର କଣ୍ଟାକ୍ଟ ନମ୍ବର ବି ଆସିଯାଇଛି, ଆପଣ ଚାହିଁଲେ ଏଠି କଣ୍ଟାକ୍ଟ ବି କରିପାରିବେ। ଏଠି ଆମେ ଯଦି ଏଟାକୁ କ୍ଲିକ୍ କରିବି ଶୋ କେସ୍ରେ, ଡିଷ୍ଟ୍ରିବ୍ୟୁଟର ଶୋ କେସ୍, ତାର ଆହୁରି ବି ଡିଟେଲ୍ସ ସବୁ ଆସିବ। ଦେଖନ୍ତୁ ବହୁତ ଗୁଡ଼ାଏ ଅଛି, ତାର ପୁରା କଣ୍ଟାକ୍ଟ ଡିଟେଲ୍ସ ପୁରା ବାହାରି ପଡ଼ିବ, କେଉଁଠି କ'ଣ ତାର ଆଡ୍ରେସ୍ ଫାଡ୍ରେସ୍ ସହ ଇମେଲ୍ ID ସହିତ ବହୁତ ଗୁଡ଼ାଏ ଅଛି। ତ ଏମିତି ଆପଣ ଖୋଜିପାରିବେ ଇଣ୍ଡିଆନର। ତ ଆମେ ଏଇଠି ସର୍ଚ୍ଚ କରିଥିଲେ ଯେଉଁଟାକି HPର, ଦେଖିପାରୁଥିବେ ସେମ୍ ଚିଜ୍, ମାନେ ଏଠି ସେମ୍ ଅଛି। ଦେଖନ୍ତୁ କିଷାନ ଅଟୋ ଫିଡ଼ିଂ ସେଣ୍ଟର, ଏଠି କ'ଣ ନା କୁଆରମୁଣ୍ଡା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶା। ଏଠି ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି। ସେମିତି ସମସ୍ତଙ୍କର ଏଠି ସିରିଏଲି ନମ୍ବର ଦେଖିବି ତାହେଲେ ମୋର 27ଟା ଦିଆହେଇଛି ଭାରତ ପେଟ୍ରୋଲିୟମ ଗ୍ୟାସ୍ ପାଇଁ, ତାର କଣ୍ଟାକ୍ଟ ନମ୍ବର ଦିଆହେଇଛି। ଆପଣ ଚାହିଁଲେ ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରିବେ କେଉଁଠି ଅଛି ଯଦି ପାଉନାହାନ୍ତି, ନହେଲେ ଡାଇରେକ୍ଟ କହିବେ ମୁଁ କନେକ୍ସନ୍ ନେବା ପାଇଁ ଚାହୁଁଛି, କେମିତି କ'ଣ ପ୍ରୋସେସ୍ ଅଛି। ତ ଏଇଟା ଅଫଲାଇନ୍ ମୋଡ଼୍ରେ। ତ ଏମିତି ଆପଣ କ'ଣ ନା ଆପଣଙ୍କର ନିୟରେଷ୍ଟ ପାଖାପାଖି ଯେଉଁଠି ଗ୍ୟାସ୍ ଏଜେନ୍ସି ଅଛି, ଡିଷ୍ଟ୍ରିବ୍ୟୁଟରସିପ୍ ଅଛି, ସେଇଟା ଆପଣ ଜାଣିପାରିବେ। ଏଇଟା ଜାଣିପାରିଲା ପରେ ସେକେଣ୍ଡ ଷ୍ଟେପ୍ ଆପଣ ଫଲୋ କରିବେ, ଅନଲାଇନ୍ ନା ଅଫଲାଇନ୍ କରିବାର ଅଛି। ତ ମୁଁ ଦେଖେଇଲି ଆପଣଙ୍କର HP କେମିତି ଡିଲରସିପ୍ ଖୋଜିବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟର ଏଜେନ୍ସି, ତାପରେ ଇଣ୍ଡିଆନ୍ କେମିତି ଖୋଜିବେ। ଏବେ ଯିବା ଆମେ ଭାରତ ଗ୍ୟାସ୍। ଦେଖିପାରୁଥିବେ ମୁଁ ଏଇଠି ଭାରତ ଗ୍ୟାସ୍ରେ ଅଛି ସାଇଟ୍ରେ। ତ ସେମ୍ ତାର ଆମେ ଓଡ଼ିଶାକୁ ଚୁଜ୍ କରିବା। ତାପରେ ଏଇଠି ଆମର, ଆଚ୍ଛା ସରି, ମୁଁ ସୁନ୍ଦରଗଡ଼ ନେଇଯିବି। ଷ୍ଟେଟ୍ ସିଲେକ୍ସନ୍ କରିଛି, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ତାପରେ ଶୋ ଲିଷ୍ଟ କରିବା। ଶୋ ଲିଷ୍ଟ କରିସାରିଲା ପରେ ଅଟୋମେଟିକ୍ ଯେତିକି ଆମର ଭାରତ ଗ୍ୟାସ୍ର ଏଜେନ୍ସି ଅଛନ୍ତି ସେ ଡିଷ୍ଟ୍ରିକ୍ଟରେ ସେଇଟା ଶୋ କରିବ। ତ ଏବେ ନ୍ୟୁଲି ଥିବ, ଏଇଟା ଅପଡେଟ୍ ହେଇନଥାଇପାରେ, ସେଟା କିଛି କମ୍ ଦେଖେଇବ, କିଛି ଅଧିକା ଦେଖେଇବ। କିନ୍ତୁ ଆପଣ ଚାହିଁଲେ ଦେଖନ୍ତୁ ଏଠି ଡିଷ୍ଟ୍ରିବ୍ୟୁଟର କଣ୍ଟାକ୍ଟ ନମ୍ବର ଦିଆହେଇଛି, ଏଇଠୁ ଆପଣ ଆରାମରେ କଣ୍ଟାକ୍ଟ କରିକି ପଚାରି ପାରିବେ। ଏଇଠି ଦେଖନ୍ତୁ କୁକିଂ ଫୁଡ୍, ଏଇଟା ଗୋଟେ ପାନପୋଷରେ ଅଛି, ତାପରେ ଏଇଟା ଆମର ରାଉରକେଲାରେ ଅଛି, ସେମିତି ଏଇଟା ଲାଠିକଟାରେ ଅଛି, ସେମିତି ବହୁତ ଗୁଡ଼ାଏ ଅଛି ଦେଖିପାରୁଥିବେ। ତ ଏମିତି ଆପଣ କ'ଣ ନା ତାଙ୍କୁ କଣ୍ଟାକ୍ଟ କରିକି ଅଟୋମେଟିକଲି ତାଙ୍କର ଯେଉଁ ଆଗକୁ ପ୍ରୋସେସ୍ କେମିତି କରିବାର ଅଛି ସେ ବିଷୟରେ ଆପଣ ଜାଣିପାରିବେ, ନିୟରେଷ୍ଟ ଖୋଜିପାରିଲେ। ତ ଆମେ ଆମର କାମ ଗୋଟେ ଫାର୍ଷ୍ଟ ଷ୍ଟେପ୍ ଆମେ କରିସାରିଲେ ନା କେମିତି ଆମ ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟରସିପ୍ ଗ୍ୟାସ୍ ଏଜେନ୍ସି ଖୋଜିଲେ। ସେକେଣ୍ଡ ଅଛି ଆମେ ବର୍ତ୍ତମାନ ଅନଲାଇନ୍ କେମିତି ଆପ୍ଲାଏ କରିବା। ତ ସିମ୍ପଲ୍ ଅଛି ସେଇଟା ବି। ଏଇଠି ଦେଖିପାରୁଥିବେ ମୁଁ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ଏଇଟା ସବୁ ସମସ୍ତଙ୍କ ପାଇଁ ସେମ୍ ରହିବ, ଇଣ୍ଡିଆନ୍ ପାଇଁ ବି, ଆଉ ଆପଣ ଯଦି ଚାହିଁବେ HP ପାଇଁ ତାହେଲେ ବି ସେଇ ସେମ୍ ପ୍ରୋସେସ୍। ତ ମୁଁ ଏଇଠି ଆପଣଙ୍କୁ ଶୋ କରିକି ଦେଖାଉଛି ଯେଉଁଟାକି ହିନ୍ଦୁସ୍ତାନ ପେଟ୍ରୋଲିୟମ HP ବାଲା ତାର ଅଫିସିଆଲ ୱେବସାଇଟ୍ରେ ଅଛି। ଦେଖିପାରୁଥିବେ ଏଇଠି hindustanpetroleum.com, ଏଠି ହୋମ୍ ଅଛି, ଅଫିସିଆଲ ପେଜ୍ରେ ଅଛି। ଏଇଠି ଲେଖା ହେଇଛି ବି ଦେଖିପାରୁଥିବେ HP gas କ'ଣ ସବୁ କରିବାର ଅଛି ଡିଟେଲ୍ସ ଲେଖା ହେଇଛି। ତ ମୁଁ ଫାର୍ଷ୍ଟ ଆମର ଅଫିସିଆଲ ପୋର୍ଟାଲକୁ ଯାଉଛି, ତାପରେ ଏଇଠି କ'ଣ ନା ଏଇଠି କ୍ଲିକ୍ କରୁଛି, କେମିତି ଆପ୍ଲାଏ କରିବାର ଅଛି ତା ପାଇଁ ଏଠି କିଛି ଅପସନ୍ସ ଅଛି। ତ ମୁଁ ଦେଖେଇବି ଆପଣଙ୍କୁ how to ଆପ୍ଲାଏରେ କ୍ଲିକ୍ କରିବାର ଅଛି। ଏଇଠି ଦେଖନ୍ତୁ, ତ ୟାର ଲାଭାର୍ଥୀ ଯେହେତୁ ଏଇଟା ଉଜାଲା ଯୋଜନାଟା ସ୍ତ୍ରୀ ଲୋକମାନଙ୍କ ପାଇଁ ବେନିଫିଟ୍, ଏଇଟା ଚାହିଁଲେ ପୁରୁଷ ଲୋକମାନେ ଏହାର ଫାଇଦା ନେଇପାରିବେନି। ଗୋଟେ ପରିବାରର ଗୋଟେ ସ୍ତ୍ରୀ ଲୋକ ହିଁ ୟାର କନେକ୍ସନ୍ ଆପ୍ଲାଏ କରିପାରିବ, ଆପ୍ଲିକେସନ୍ ଫିଲ୍ କରିପାରିବ। ତ ଏଇଠି ଦେଖନ୍ତୁ, a woman of BPL household may apply for a new LPG connection. ତାଙ୍କୁ ଗୋଟେ ଫର୍ମ ଦିଆହେବ or to nearest LPG distributor ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଏଇଟା ଫାର୍ଷ୍ଟ କଥା। ତାପରେ ଏଇଠି ଲେଖା ହେଇଛି କେମିତି କ'ଣ ଫର୍ମ ସବମିଟ୍ କରିବାର ଅଛି, କ'ଣ ଡକୁମେଣ୍ଟ ଲାଗିବ। ତ ଆପଣଙ୍କୁ ଆପଣଙ୍କର ଯେଉଁ ଜନଧନ ବ୍ୟାଙ୍କ ଆକାଉଣ୍ଟ ଅଛି ସେଇଟା ଲାଗିବ, ଆଧାର କାର୍ଡ଼ ଲାଗିବ, ଏଇଟା ସେକେଣ୍ଡ। ତାପରେ ଏଇଠି କିଛି ଲେଖା ହେଇଛି, ଏଇଟା ଆପଣ ପଢ଼ିଦେବେ। ସବସିଡି ସବୁ ଅଟୋମେଟିକଲି କ'ଣ ନା ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଦେବେ ସେଇଠି ଅଟୋମେଟିକ୍ ରିଫିଲ୍ ହେଇଯିବ। ତ ଏଇଟା ପ୍ରୋସେସ୍ ଥିଲା କେମିତି ଆପ୍ଲାଏ କରିବାର ଅଛି। ତ ମୁଁ ବର୍ତ୍ତମାନ ଏଇ ସାଇଟ୍ରେ ଅଛି। ତ ଏଇଠି ଅନଲାଇନ୍ରେ କେମିତି ଆପ୍ଲାଏ କରିବା ସେମ୍ କଥା ଏଇଠି ବି ଲେଖା ହେଇଛି, to get a new connection please contact your nearest HP gas distributor along with the complete KYC form. ତ ଏଇଟା ଗୋଟେ ଫର୍ମଟା, ଏଟାକୁ କ୍ଲିକ୍ କଲେ ଫର୍ମ ଆସିବ। ଅର୍ କହିଛି, ମାନେ ଦେଖିପାରୁଥିବେ ଅର୍ ଆପ୍ଲାଏ ଅନଲାଇନ୍, ଯେମିତିକି ଇ ସର୍ଭିସରେ ଆପଣ କଲେ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ। ତ ମୁଁ ଏଇଠି ଯଦି କ୍ଲିକ୍ କରିବି ସିମ୍ପଲ୍ ମୁଁ ଏଇଠି ଆସିଯିବି, ଦେଖିପାରୁଥିବେ ଏଇଠି ଆସିଯିବା। ତ ମୁଁ ଏଇଠି କ୍ଲିକ୍ କରୁଛି, ଦେଖିବା କ'ଣ ଆସୁଛି।
ଦେଖନ୍ତୁ, ଏଇଠି register for LPG connection। ଏଠି ଦେଖନ୍ତୁ, register for LPG connection। ଏଇଠି ଦେଖାଉଛି ସେ, "Now you can register for a new connection online. To start register process" କହୁଛି କ'ଣ ନା କି ପ୍ଲିଜ୍ ପ୍ରୁଫ୍ ଅଫ୍ ଆଡ୍ରେସ୍ ଆଉ ଗୋଟେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତ ଆପଣଙ୍କ ପାଖରେ ଆଡ୍ରେସ୍ ପ୍ରୁଫ୍ ରହିବା କଥା ଆଉ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ରହିବା କଥା। ଦୁଇଟା ଆପଣଙ୍କର ଡକୁମେଣ୍ଟ ପାଖରେ ରହିବା କଥା ଏଇ ଫର୍ମକୁ ଯଦି ଫିଲ୍ କରୁଛନ୍ତି ତାହେଲେ। ତ ଏଇଟା ଆମେ ଅନଲାଇନ୍ କରୁଛୁ। ଯଦି ଆପଣଙ୍କ ପାଖରେ ଏଇଟା ପାଖରେ ନାହିଁ, ତାହେଲେ କରନ୍ତୁନି। ଆଗ ଏଇ ଡକୁମେଣ୍ଟଟା ପାଖରେ ରଖିଥାନ୍ତୁ, ତାପରେ ଯାଇକି ଆପଣ ଆପ୍ଲାଏ କରିବେ। କାହିଁକିନା ଏଇଠି ଦେଖନ୍ତୁ, "Alternate, you can avail a new eKYC facility provide to using", କାହିଁକିନା ଆପଣଙ୍କର ଆଧାର ଥ୍ରୋରେ ଯେଉଁ OTP send କରାହେବ ଆଉ ଆପଣଙ୍କର ଯେଉଁ KYCଟା କମ୍ପ୍ଲିଟ୍ ହେବ। ତ ଏଇଠି ସେମ୍ କଥା ସବୁ ଲେଖା ହେଇଛି। ଆପଣଙ୍କର ଯେତେବେଳେ ସବମିଶନ ସକ୍ସେସଫୁଲି ହେଇଯିବ, ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିବ। ସେ ରେଫରେନ୍ସ ନମ୍ବର ମାଧ୍ୟମରେ ଆପଣଙ୍କର ଆପ୍ଲିକେସନକୁ ଆପଣ ଟ୍ରାକ୍ କରିପାରିବେ, ନା ଆପ୍ରୁଭାଲ ହେଲା, ନା ରିଜେକ୍ଟ ହେଲା, ନା କ'ଣ ଷ୍ଟାଟସ୍ ସ୍ଥିତି କ'ଣ ଅଛି। ତ ଚାଲନ୍ତୁ ଆମେ ଆଗେ ଗୋଟେ ଆପ୍ଲାଏ କରିକି ଦେଖିବା କେମିତି କ'ଣ ହେଉଛି। ତ ଏଠି ଆପଣ ପେମେଣ୍ଟ ଯେଉଁ ଅଛି ଅଲଗା ପ୍ରକାର। ଏଇଟା ତ ଆମେ ନର୍ମାଲ ଏମିତି ଆମେ ଉଜାଲା ପାଇଁ କରିବା, ତାହେଲେ ଆମକୁ କିଛି ପଇସା ଦେବାକୁ ପଡ଼ିବନି। ଆଉ ଯଦି ଆମେ ଏମିତି ନର୍ମାଲ ଯେଉଁଟାକି ଡୋମେଷ୍ଟିକ୍ ପାଇଁ ନେବା ଉଜାଲା ଛାଡ଼ିକି, ତାହେଲେ ଆମକୁ ପଇସା ଦେବାକୁ ପଡ଼ିବ। ସେଇଟା ତ ଆପଣମାନେ ବି ଜାଣିଛନ୍ତି। ତ ଆମେ ଉଜାଲା ପାଇଁ ନେବା, ତା ପାଇଁ ଆମକୁ କିଛି ପଇସା ଦେବାକୁ ପଡ଼ିବନି। ତ ଏଠି ଦେଖନ୍ତୁ, ସର୍ଚ୍ଚ ଡିଷ୍ଟ୍ରିବ୍ୟୁଟର କହିଛି, ଗୋଟେ ନେମ୍ ୱାଇଜ୍ କହୁଛି ଆଉ ଗୋଟେ ଲୋକେସନ୍ ୱାଇଜ୍। ତ ଆପଣ ଯଦି ଜାଣିଛନ୍ତି, ଆଚ୍ଛା, ଏଇଟା ଦେଖନ୍ତୁ ଚେଞ୍ଜ ହେଇଗଲା। ଯଦି ମୁଁ ନେମ୍ ୱାଇଜ୍, ଯେମିତି ଆମେ ଡିଷ୍ଟ୍ରିବ୍ୟୁଟର ଏଇଠି ଖୋଜିଲେ, ଆପଣ ଜାଣିଲେ, ଧରି ନିଅନ୍ତୁ, ମନେ କରନ୍ତୁ ଗୋଟେ ଏଇଟା ଆପଣଙ୍କର DH କ'ଣ ପ୍ରସାଦ ଶାହ ଏମିତି ନାଁ ଜାଣିଛନ୍ତି, ତାହେଲେ ଆପଣ ନାଁ ହିସାବରେ ନା ସେଇ ଡିଷ୍ଟ୍ରିବ୍ୟୁଟରରୁ ମୁଁ କନେକ୍ସନ୍ ନେବା ପାଇଁ ଚାହୁଁଛି, ତାହେଲେ ଆପଣ ନାଁ ସେଇଠି ଲେଖିବେ, ସର୍ଚ୍ଚ କରିବେ, ଅଟୋମେଟିକ୍ ସେଇଟା ହିଁ ଆସିବ। ତ ମୁଁ ଯଦି ଲୋକେସନ୍ ୱାଇଜ୍ କରିବି, ତାହେଲେ ମୋତେ କ'ଣ ନା ଅଟୋମେଟିକଲି ସେ ଆଉ ଥରେ ରିଡାଇରେକ୍ଟ କରୁଛି। ଦେଖନ୍ତୁ, ଷ୍ଟେଟ୍ କହୁଛି, ତ ମୁଁ ଷ୍ଟେଟ୍ ଦେଇଦେଉଛି। ଆପଣ ଚାହିଁଲେ ନାଁ ହିସାବରେ ବି କରିପାରିବେ। ଯଦି ନାଁ ଜାଣିଛନ୍ତି ଆପଣଙ୍କର ନିୟରେଷ୍ଟ ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ତାଙ୍କର ନାଁ କ'ଣ, ଏଠି ଦେଖନ୍ତୁ ଅଟୋମେଟିକ୍ ଦେଖାଉଛି ଓଡ଼ିଶା ସୁନ୍ଦରଗଡ଼ ଡିଷ୍ଟ୍ରିବ୍ୟୁଟରରେ ଏତିକି ଦେଖାଉଛି। ଏଠି ଗ୍ରାମୀଣ ବିତରକ, ରାଉରକେଲା ଗ୍ୟାସ୍ ଏଜେନ୍ସି ବହୁତ ଗୁଡ଼ାଏ ଅଛି। ତ ମୁଁ ଧରି ନିଅନ୍ତୁ ମୁଁ ଗୋଟେ ଚୁଜ୍ କରିଦେଲି ଏମିତି ମନ ଇଚ୍ଛା। ତ ଦେଖନ୍ତୁ ଏଇଟା ଆସିଲା। ଦେନ୍ ମୁଁ ନେକ୍ସଟରେ କ୍ଲିକ୍ କରିବି। ଏଠି କଣ୍ଟାକ୍ଟ ନମ୍ବର ଦେଇନି, ମୁଁ ନେକ୍ସଟରେ କ୍ଲିକ୍ କରିବି। ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ ଫର୍ମ ଗୋଟେ ଖୋଲିକି ଆସିଲା, ଯେଉଁଟାକି ମୁଁ ଆଗରୁ ଆପଣଙ୍କୁ ଶୋ କରାଇଥିଲି ଏଇଠି। ତ ସିମ୍ପଲ୍ ଏଇଟା ଦେଖନ୍ତୁ, ବର୍ତ୍ତମାନ ରେଜିଷ୍ଟ୍ରେସନ ଟୋଟାଲ ଫର୍ମ ଖୋଲିକି ଆସିଛି। ତ ଏଇଠି ଆପଣ ଟିକେ ଧ୍ୟାନ ଦେଇକି ଫିଲ୍ କରିବାର ଅଛି। ଏଠି ଲେଖା ହେଇଛି ମ୍ୟାଣ୍ଡେଟାରୀ, ଓକେ, ୟାକୁ ଚେକ୍ କରିବାର ଅଛି। ଏଇଟା କହୁଛି, "My current address is same as Aadhaar address in Aadhaar" କହୁଛି। ତ ଏବେ ଆପଣଙ୍କର ଆଡ୍ରେସ୍ ଆଉ ଆଧାର ଆଡ୍ରେସ୍ ସବୁ ସେମ୍ ସାମ୍ ଅଛି କି କହୁଛି। ଦେନ୍ ଓକେ ଚେକ୍ କରିବେ। ତାପରେ ଏଠି ଆପଣଙ୍କର ଯାହା ବି ଆଧାର ନମ୍ବର ଅଛି, ଏଠି ଫିଲ୍ କରିଦେବାର ଅଛି। ତାପରେ ଏଠି ଆପଣ କାପ୍ଚା ଦେବେ। ଏଠି ଦେଖାଯାଉଛି କାପ୍ଚା, ଯେଉଁଟାକି 8WD4WD। Captcha ଦେଲା ପରେ ଜେନେରେଟ୍ OTP କରିବେ। ଏଇ ଯେଉଁ OTP ଗୋଟେ ଆପଣଙ୍କର ଆଧାର ସହିତ ଯେଉଁ ଲିଙ୍କ ଅଛି ମୋବାଇଲ ନମ୍ବରକୁ ଯିବ। ଏଠି ଗୋଟେ ଟ୍ୟାବ୍ ଖୋଲିକି ଆସିବ, ସେଇ ଟ୍ୟାବ୍ରେ ଆପଣ ତାକୁ ଫିଲ୍ କରିବେ। ଫିଲ୍ କରିସାରିଲା ପରେ ଅଥେଣ୍ଟିକେଟ୍, ଏଇଠି ଗୋଟେ ଅପସନ୍ସ ଆସେ, ଯେଉଁଟାକି ଆପଣ ସକ୍ସେସଫୁଲି KYC complete ହେବ, ଅଥେଣ୍ଟିକେଟ୍ କରିବାକୁ ପଡ଼ିବ। ତାପରେ ସେଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଫାର୍ଷ୍ଟ ପ୍ରୋସେସ୍ ସରିଲା। ଦେନ୍ ଏଇଠି ଇୟର ଡିଟେଲ୍ସ ଫିଲ୍ କରିବାର ଅଛି। ଆପଣଙ୍କର ନାଁ, ଏଠି ଆପଣଙ୍କର ମିଡ଼ିଲ୍ ନେମ୍ ଅଛି ହେଲେ ଦେବେ, ଲାଷ୍ଟ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଇଠି ଦେଖନ୍ତୁ କରେଣ୍ଟ ଆଡ୍ରେସ୍, କନେକ୍ସନ୍ ଆଡ୍ରେସ୍, ତାମାନେ ଆପଣଙ୍କର ପ୍ରୁଫ୍ ଅଫ୍ ଆଡ୍ରେସ୍। ତ ଆଧାର ଆଡ୍ରେସ୍ ନିଶ୍ଚିତ ଭାବରେ ଏଇଠି ପୁଟ୍ କରିବେ ଯାହା ବି ଅଛି ଆପଣଙ୍କର। ଏଠି ବିଲ୍ଡିଂ ନମ୍ବର ଯାହା ବି ଅଛି, କ୍ୱାର୍ଟର ନମ୍ବର ଦେବେ। ଏଠି ଷ୍ଟ୍ରିଟ୍ ନେମ୍ ଦେଇଦେବେ, ତାପରେ ଟାଉନ୍, ଡିଷ୍ଟ୍ରିକ୍ଟ, ତାପରେ ଷ୍ଟେଟ୍ ଅଟୋମେଟିକ୍ ଆସିଯାଇଛି, କାହିଁକିନା ଆମେ ଅଲରେଡ଼ି ଚୁଜ୍ କରିସାରିଥିଲେ। ପିନ୍କୋଡ଼୍, ତାପରେ ମେଲ୍ ID ଦେବେ, ମୋବାଇଲ ନମ୍ବର, ଅଫିସ୍ ଫୋନ୍ ଅଛି ଯଦି ଦେବେ, ନହେଲେ ସ୍କିପ୍ କରିଦେବେ। ରେସିଡେନ୍ସି ଆପଣଙ୍କର ଫୋନ୍ ଅଛି ଯଦି ଦେବେ, ସ୍କିପ୍ କରିଦେବେ। ଏଇଟା ମ୍ୟାଣ୍ଡେଟାରୀ ନାହିଁ। ଦୁଇଟା ଯେଉଁ ଷ୍ଟାର ମାର୍କ ଲାଗିଛି ସେସବୁ ଆପଣ ବାଧ୍ୟତା ଦେବାକୁ ପଡ଼ିବ। ତାପରେ ଏଇଠି ଲେଖା ଅଛି ଗିଭ୍ ଇଟ୍ ଅଫ୍ ସେକ୍ସନ୍। ଏଠି ଦେଖା ହେଇଛି ଯେଉଁ LPG subsidy ଆପଣ ଚାହୁଁଛନ୍ତି ନା ଚାହୁଁନାହାନ୍ତି। ୟେସ୍ ଯଦି କହିବେ, ତାମାନେ ଆପଣ ଚାହୁଁନାହାନ୍ତି। ଯଦି ନ କରିବେ ତାହେଲେ ଏଠି ଦେଖ, "If you want to be part of the nation building exercise, do give up LPG subsidy by selecting yes." ଯଦି ୟେସ୍ କରିବେ ତାହେଲେ ଆପଣଙ୍କୁ ସବସିଡି ମିଳିବନି, ଆଉ ଯଦି ନ କରିବେ ତାହେଲେ ଆପଣଙ୍କୁ ଯାହା ଗଭର୍ଣ୍ଣମେଣ୍ଟର ଅଛି ସବସିଡି ସେଇଟା ମିଳିବ। ଏଇଟା ହିଁ କହୁଛି। ୟେସ୍ କରିଲେ ଆପଣ nation building exercise do give up ମାନେ ଛାଡ଼ିଦେବ, ଛାଡ଼ୁଛନ୍ତି ତାମାନେ ନିଜ ଇଚ୍ଛାରେ ଆପଣଙ୍କର ଯେଉଁ ସବସିଡି ଏସ୍ ପ୍ଲାନ୍ଟାକୁ, ବୁଝିଯାଇଥିବେ ବୋଧେ। ତାପରେ ଏଇଠି ଆପଣଙ୍କର ଆଧାର ନମ୍ବର ଅଟୋମେଟିକ୍ ଆସିଯିବ, କାହିଁକିନା ଆମେ ଉପରେ ଦେଇଥିଲେ ସେଇଟା ହିଁ। ତ ଏଇଟା ମୁଁ ରଙ୍ଗ ଆଧାର ନମ୍ବର ଦେଇଛି, କାହିଁକିନା ଏଇଟା ଆପଣମାନଙ୍କୁ ଡେମୋ ହିସାବରେ ଶୋ କରୁଛି। ତାପରେ ଏଇଠି ଦେଖନ୍ତୁ IFSC code, ଆପଣଙ୍କର ଆକାଉଣ୍ଟ ନମ୍ବର ଏଠି କନଫର୍ମ କରିବେ। ସେଠି ବ୍ୟାଙ୍କ ବ୍ରାଞ୍ଚ, ଏଠି IFSC code ଆଚ୍ଛା, ବ୍ୟାଙ୍କ ବ୍ରାଞ୍ଚ ଏଠି ଆସୁନି, ଆପଣଙ୍କୁ ଦେବାକୁ ପଡ଼ିବ, ତାହେଲେ ବ୍ୟାଙ୍କ ବ୍ରାଞ୍ଚ ଅଟୋମେଟିକ୍ ଆସିଯିବ। ତ ଧରି ନିଅନ୍ତୁ ମୁଁ ଗୋଟେ ଏଠି SBI 000 ଏମିତି କରିଦେଉଛି। ତାପରେ ଆଉ ଥରେ କରିକି ଦେଖିବା। ଓ ଏଇଠି ଦେଖିପାରୁଥିବେ, ଏବେ ଯେତେବେଳେ ମୁଁ IFSC code ଦେଲି, ଅଟୋମେଟିକ୍ ଆମର କ'ଣ ଅଟୋମେଟିକ୍ ବ୍ରାଞ୍ଚ ନେମ୍ ଆସିଯାଇଛି। ସେମିତି ଆପଣଙ୍କୁ ଦେବାକୁ ପଡ଼ିବ, ଅଟୋମେଟିକ୍ ଆସିଯିବ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଏଠି କନଫର୍ମ କରିବେ। ତାପରେ ଆପଣଙ୍କର ନାଁ, ବ୍ୟାଙ୍କ ହିସାବରେ ଯେମିତି ନାଁ ଅଛି ସେମିତି ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଯେମିତି ନେମ୍ ଅଛି ସେମିତି ଆପଣଙ୍କର ନାଁ ଏଠି କରେକ୍ଟ ଫିଲ୍ କରିବେ। ତାପରେ ଏଇଠି ଦେଖନ୍ତୁ, LPG କନେକ୍ସନର ଡିଟେଲ୍ସ ଦେବେ, କେମିତି ଆପଣ କେଉଁ ପ୍ରକାର ଚାହୁଁଛନ୍ତି ଗ୍ୟାସ୍ ସିଲିଣ୍ଡର। ତ ଏଠି କହୁଛି ଗୋଟେ 14.2 kg, ଗୋଟେ 14.2 କେଜିର ଆସେ ଆଉ ଗୋଟେ 5 କେଜି। ଆପଣ ଯଦି 5 କେଜି ଚାହିଁବେ ତାହେଲେ 5 କେଜି ଏଠି ଟିକ୍ କରିବେ, ଆଉ ଯଦି ଆପଣ ଚାହୁଁଛନ୍ତି ବଡ଼ ସିଲିଣ୍ଡର ତାହେଲେ ଟିକ୍ କରିବେ। ସେକେଣ୍ଡ ଏଠି ଦେଖନ୍ତୁ ଟାଇପ୍ ଅଫ୍ କନେକ୍ସନ୍, ନା ଆପଣ ସିଙ୍ଗଲ ସିଲିଣ୍ଡର ଚାହୁଁଛନ୍ତି ନା ଡବଲ ସିଲିଣ୍ଡର, ତ ସେଇ ହିସାବରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଯଦି ଏଠି ଦେଖନ୍ତୁ CSBC single bottle connection, ତାମାନେ ଗୋଟେ ମୁଁ 14 କେଜି ବାଲା ଗୋଟେ ଚାହୁଁଛି ନା ମୁଁ 14 କେଜି ବାଲା ଦୁଇଟା ଚାହୁଁଛି, ତ ଏଠି ଆପଣଙ୍କୁ ଚେକ୍ କରିପାରିବେ। ସେମିତି ଯଦି 5 କେଜି ବାଲା ଆପଣ ଗୋଟେ ଚାହୁଁଛନ୍ତି ତାହେଲେ ଗୋଟେ, ଯଦି 5 କେଜି ବାଲା ଦୁଇଟା ହେଲେ ଦୁଇଟା। ତ ଏଇଟା ଆପଣଙ୍କର ଉପରେ ଡିପେଣ୍ଡ କରେ ଆପଣଙ୍କର କ'ଣ ଇଣ୍ଟରେଷ୍ଟ ଅଛି। ତାପରେ ଏଇଠି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଦେଖନ୍ତୁ ସିମ୍ପଲ୍ ଅଛି, ଏଠି ବହୁତ ଗୁଡ଼ାଏ ଅପସନ୍ସ ଅଛି। ଆଉ ଏଇଠୁ କିଛି ବି ମ୍ୟାଣ୍ଡେଟରୀ କହିନି, ଆପଣଙ୍କ ଇଚ୍ଛା ଉପରେ ଯେଉଁଟା ବି ଆପଣ ଚୁଜ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ ଟିକ୍ if attach କହୁଛି, ତ ଆପଣଙ୍କର ଆଧାର ନମ୍ବର ତ ଅଟୋମେଟିକ୍ ଆସିଯାଇଥିବ। ତାପରେ ଏଇଠି ପାସପୋର୍ଟ ଅଛି ହେଲେ ପାସପୋର୍ଟ ନମ୍ବର ଦେବେ, ତାପରେ ପ୍ୟାନ୍ କାର୍ଡ଼ ଅଛି ହେଲେ ପ୍ୟାନ୍ କାର୍ଡ଼ ନମ୍ବର ଦେବେ। ତାପରେ ଯାହା ଭିତରୁ ଆପଣ କେଉଁଟା ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହିସାବରେ ଚାହୁଁଛନ୍ତି, ତ ବହୁତ ଗୁଡ଼ାଏ ଅଛି ଏଇଠୁ। ଆପଣ ଚାହିଁଲେ ଆଧାରକୁ ଚେକ୍ କରିବେ, ନହେଲେ ପାସପୋର୍ଟକୁ, ନହେଲେ ପାନ୍କୁ, ଭୋଟରକୁ, କି ଅନ୍ୟ କିଛି ଯଦି ଅଛି ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ID card issue ହେଇଛି, ନହେଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ବି ଦେଇପାରିବେ। ତ ଏଇ ଭିତରୁ ଆପଣଙ୍କୁ ଗୋଟେ ଦେବାର ଅଛି, ଯେଉଁଟା ବି ସବୁଟା ଚେକ୍ ହେଇପାରିବନି, ଗୋଟେ ଦେବାକୁ ଅଛି। ତ ଆପଣ ଯାହା ଦେବେ। ତାପରେ ଆଡ୍ରେସ୍ରେ ବି ଆପଣଙ୍କ ଭିତରୁ ଗୋଟେ ଦେବାକୁ ପଡ଼ିବ, ଯେଉଁଟା ବି। ଯଦି ଆଧାର ଦେବେ ତାହେଲେ ଆଧାର ନମ୍ବର ଦେବାକୁ ପଡ଼ିବ, ଯଦି ପାସପୋର୍ଟ ଦେବେ ଦେଖନ୍ତୁ ପାସପୋର୍ଟ ନମ୍ବର ଦେବାକୁ ପଡ଼ିବ, ଭୋଟର ଦେବେ ଭୋଟର ନମ୍ବର ଦେବାକୁ ପଡ଼ିବ। ତ ଆପଣଙ୍କ ହିସାବରେ ଯେଉଁଟା ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ଆପଣଙ୍କ ପାଖରେ ଅଛି, ସେଇଟା ହିଁ ଚେକ୍ କରନ୍ତୁ। ରାସନ କାର୍ଡ଼ ଦେବେ, ରାସନ କାର୍ଡ଼ ନମ୍ବର ଦେଇଦେବେ। ତାପରେ ଏଇଠି ଦେଖନ୍ତୁ ଆପଣ ଦୁଇଟା ଆମେ ଚୁଜ୍ କରିଛେ, ଗୋଟେ ଆଡ୍ରେସ୍ ଆଉ ଗୋଟେ ହେଲା ଆଇଡେଣ୍ଟିଟି ପ୍ରୁଫ୍। ତ ଏଇଠି ଆପଣ ଗୋଟେ ଯେଉଁଟା ଦେଇଥିବେ ତାର ସଫ୍ଟ କପି ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ସ୍କାନ୍ କପି କରିକି। ସେମିତି ରାସନ କାର୍ଡ଼, ତାପରେ ଏଠି ଆପଣଙ୍କର ଗୋଟେ ଫଟୋ ପାସପୋର୍ଟ ସାଇଜ୍ ଯେଉଁଟାକି ଲେସ୍ ଦେନ୍ 50 KB ହେବା କଥା, ଏଠି ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଏଇଠି ଡିକ୍ଲାରେସନ୍ ଅଛି, ଟିକେ ଏଇଟାକୁ ରିଡ୍ କରିଦେବେ, ଯଦି ଟାଇମ୍ ଅଛି ଦେନ୍ ସ୍କିପ୍ କରିବେ, ନହେଲେ ଏଠି I accept, ତାପରେ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଏଇଠି ଯେମିତି ଆମକୁ କୁହାଯାଇଥିଲା ଫାଷ୍ଟରେ ହିଁ କୁହାଯାଇଥିଲା କି ଆମକୁ ଗୋଟେ ରେଫରେନ୍ସ ନମ୍ବର ମିଳିବ। ଏଠି ଦେଖନ୍ତୁ, on successful submission of your application you will get a reference number. Please use the reference number to track the status of your application. ତ ଯେହେତୁ ଆମେ ଏଇଠି ସବୁ ଲୋକେସନ୍ ହିସାବରେ ଡିଷ୍ଟ୍ରିବ୍ୟୁଟର ଚୁଜ୍ କରିଥିଲେ, ତ ତାଙ୍କ ପାଖକୁ ଏ ଡକୁମେଣ୍ଟ ସବମିଟ୍ ପଳେଇବ ଅନଲାଇନରେ। ତାପରେ ସେ ଆପ୍ଲିକେସନ୍ ନମ୍ବର ଆପଣ ରଖିଥିବେ, ତାକୁ ଆପଣ ଚେକ୍ ବି କରିପାରିବେ। ତ ଏଇଟା ଥିଲା ମୋର କମ୍ପ୍ଲିଟ୍ ଭିଡ଼ିଓ। ଆମେ ଜାଣିଲେ ଏଇଠି କେମିତି ଡିଲର ଆମର ଯେଉଁ ଅଛନ୍ତି ଗ୍ୟାସ୍ ଏଜେନ୍ସି, ତାର ଲୋକେଟ୍ କେମିତି କରିପାରିବା, ଖୋଜିପାରିବା ଆମ ନିୟରେଷ୍ଟ, ତାପରେ ଆମେ କେମିତି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବା। ତ ଏଇ ରିଗାର୍ଡ଼ିଂ ଏଇ ଭିଡ଼ିଓ ରିଲେଟେଡ଼ ଆପଣଙ୍କ ମନରେ କିଛି ଯଦି କ୍ୱେରି ଅଛି, କ୍ୱେଶ୍ଚନ୍ ଅଛି, କିଛି ବୁଝିପାରିଲେନି ନା କିଛି ମୁଁ ଭୁଲ ଜଣାଇଛି, ସଜେସନ୍ କରିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଯେଉଁ ଘଣ୍ଟା ଅଛି ତାକୁ ବି ପ୍ରେସ୍ କରନ୍ତୁ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଏଇ ପ୍ରକାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଧନ୍ୟବାଦ।